ଯେଉଁପଟେ ସାମ୍ନା ପଟ ଥିଲା, ସେପଟ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି, ଭୟାବହତା ମଧ୍ୟ ଦେଖାଉଥିଲୁ। ଭିତର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇଲୁ ଏକ୍ସକ୍ଲୁସିଭଲି ଯେ ଭିତରେ କେତେ ଜଳି ପଡ଼ି ପାଉଁଶ ହେଇଛି। ଆମେ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ପଛପଟ ଚିତ୍ର, ଛାତ ଉପର ଚିତ୍ର। ଆପଣ ଦେଖନ୍ତୁ, ଛାତ ଉପରେ ଛାତ ଭୁଶୁଡ଼ିବା ପରିସ୍ଥିତି ହେଲାଣି। ଯେହେତୁ ଥାର୍ଡ଼ ଫ୍ଲୋର୍ ଯେଉଁଟା ରହିଛି, ଥାର୍ଡ଼ ଫ୍ଲୋର୍ରେ ନିଆଁ ଉପରକୁ ଦେଖୁଥିଲେ ଯେ କିପରି ଭାବରେ ବାହାରୁଛି, କିନ୍ତୁ ଇଏ ଭୟାବହତା ଆପଣ ଦେଖନ୍ତୁ, ଛାତ ଫାଟି ଭୁଶୁଡ଼ିବା ଆରମ୍ଭ ହେଲାଣି। ଏବଂ ଏପଟେ ଆଉ ଗୋଟେ ଚିତ୍ର ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଦେଖେଇବେ। ଛାତ ଉପରେ ଏକ ଗ୍ୟାସ୍ ସିଲିଣ୍ଡର ରହିଛି, ଯାହାକୁ ମଧ୍ୟ ଆଣିବା ପାଇଁ କଷ୍ଟ ହୋଇପଡ଼ୁଛି। ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡରଟି ଏବେ ମଧ୍ୟ ରହିଛି, ତାହା ମଧ୍ୟ ଆଉ ଏକ ବିପଦକୁ ଅପେକ୍ଷା କରିଛି କହିପାରିବା। କିନ୍ତୁ ଯେ ତାକୁ ଆଣିବା ପାଇଁ ମଧ୍ୟ ସାହସ କରିପାରୁନାହାନ୍ତି, କାରଣ ତଳେ ଯେତେବେଳେ ନିଆଁର ଭୟାବହତା ଏବେ ବି ରହିଛି, ଯେବେ ଦୁଇଟି ଫ୍ଲୋର୍ କମିଛି ଏବଂ ଆଉ ଗୋଟେ ଥାର୍ଡ଼ ଫ୍ଲୋର୍ ଯେଉଁଟା ରହିଛି, ଏବେ ମଧ୍ୟ ସେଠି ନିଆଁର ଭୟାବହତା ରହିଛି, ସେଥିପାଇଁ ପ୍ରବେଶ ଥାର୍ଡ଼ ଫ୍ଲୋରକୁ କରିପାରିନାହାନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଫାୟାର ସର୍ଭିସର କର୍ମୀମାନେ କିପରି ଭାବରେ ସେମାନେ ସେକେଣ୍ଡ ଫ୍ଲୋର ଯାଏଁ ପ୍ରବେଶ କରିଛନ୍ତି, ସେକେଣ୍ଡ ଫ୍ଲୋର ଯାଏଁ ନିଆଁକୁ ଆୟତ୍ତ କରିଛନ୍ତି, ଫାର୍ଷ୍ଟ ଫ୍ଲୋରର ନିଆଁ ପୁରାପୁରି ଆୟତ୍ତ କରିଦେଇଛନ୍ତି କହିପାରିବା। ଭିତର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ, ଅଧାରୁ ଅଧିକ ଜଳିଛି, ଆଉ କିଛି ଏବେ ମଧ୍ୟ ଦର ପୋଡ଼ା ହେଇ ରହିଛି। କିନ୍ତୁ ଇଏ ଚିତ୍ର ଯେ ସାଇଡ଼ରୁ ଯଦି ପଛପଟ ଚିତ୍ର ଆପଣ ଦେଖିବେ, ଆଉ ଏକ ବିଲ୍ଡିଂ ଉପରେ ଆମେ ଅଛୁ ଏବଂ ସେ ବିଲ୍ଡିଂ ଉପରେ ଦେଖନ୍ତୁ ଯେ ଧୂଆଁ ଚତୁର୍ପାର୍ଶ୍ୱରୁ ବାହାରୁଛି, ଛାତ ଉପର ଫାଟି ଧୂଆଁ ବାହାରୁଛି, ଛାତ ଉପର ଯାହା ରହିଛି ଛାତ ସେ ଦବିବା ଆରମ୍ଭ ହେଇଗଲାଣି। ଆପଣ ଦେଖୁଥିବେ ଚିତ୍ର କେତେ ପରିମାଣର ଦବିଲାଣି, ଅର୍ଥାତ୍ ଏଠି ମଧ୍ୟ ବିପଦ ଅପେକ୍ଷା କରିଛି। ଆଉ ଏଠି ଗ୍ୟାସ୍ ସିଲିଣ୍ଡର ଯାହା ରହିଛି, ଆଉ ସେଇ ଗ୍ୟାସ୍ ସିଲିଣ୍ଡର ପାଖରୁ ହିଁ ଧୂଆଁ ବାହାରୁଛି। ଆପଣ ଦେଖନ୍ତୁ, ତାହା ମଧ୍ୟ ଆଉ ଏକ ବିପଦକୁ ଅପେକ୍ଷା କରିଛି କହିପାରିବା ଆମେ। ବିପଦ ନ ଟଳି ପାରିଛି, ଏବେ ମଧ୍ୟ ନ ଟଳିଛି କହିପାରିବା, କାରଣ ଗ୍ୟାସ୍ ସିଲିଣ୍ଡରଟା ଉପରେ ରହିଛି, ତା ତଳୁ ହିଁ ଧୂଆଁ ବାହାରୁଛି ଆଉ ନିଆଁର ପରିମାଣ ସେଠି ମଧ୍ୟ ଅଧିକା ରହିଛି। ଆଉ ନିଆଁର ପରିମାଣଟା କାନ୍ଥ କେତେ ଫାଟି ଆଁ କରିଛି ତାହା ତ ସର୍ବସମ୍ମୁଖରେ ଅଛି, ଖବରର ସକାଳୁ ଖବରରେ ଆସୁଛି। କିନ୍ତୁ ଇଏ ଗ୍ୟାସ୍ ସିଲିଣ୍ଡରକୁ ଆଣିବା ପାଇଁ କିଛି ଚେଷ୍ଟା କରାଯାଉ ନାହିଁ ବର୍ତ୍ତମାନ ସୁଦ୍ଧା, ତାହାକୁ ମଧ୍ୟ ଆଗାମୀ ସମୟରେ କିଛି ଘଟଣା ଦୁର୍ଘଟଣା ଘଟିପାରେ। ଏପଟେ କାନ୍ଥ ଯେଉଁ ଛାତ ରହିଛି, ଛାତ ଭୁଶୁଡ଼ିବା, ଛାତ ଯେତେବେଳେ ଦବିବା ଆରମ୍ଭ ହେଇଯାଇଛି ତ କେଉଁ ସ୍ତରକୁ ମଧ୍ୟ ଯାଇପାରେ। ଯେତେବେଳେ ପ୍ରଥମରୁ କୁହାଯାଉଥିଲା ଯେ ଆମେ ଯେତେବେଳେ ପ୍ରବେଶ କରୁଥିଲୁ ଭିତରକୁ, ଆପଣଙ୍କୁ ମଧ୍ୟ ଚିତ୍ର ଦେଖେଇଛୁ, ସେକେଣ୍ଡ ଫ୍ଲୋରରୁ ଆମକୁ ଅଟକେଇ ଦିଆଯାଇଥିଲା ଏବଂ ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଯେହେତୁ ଛାତ ଖସୁଛି ଆପଣ ଭିତର ଉପରକୁ ଯାଆନ୍ତୁ ନାହିଁ। ଇଏ ହେଉଛି ତାର ଚିତ୍ର ଯେ କେତେ ପରିମାଣର ଛାତ ଦବିକି ରହିଛି, ଅର୍ଥାତ୍ ଏଠି ମଧ୍ୟ ଆଉ ଏକ ବଡ଼ ବିପଦ ଅପେକ୍ଷା କରିଛି। ନିଆଁ ସିନା ଲିଭିବ, କିନ୍ତୁ ଏ ଛାତ କେତେ ନିଆଁ ଯେତେବେଳେ ଲିଭି ଆସୁଛି, ଯେତେବେଳେ ପ୍ରବେଶ କରୁଛନ୍ତି ଭିତରକୁ ଫାୟାର ଅଫିସର, ସେତେବେଳେ ଏଇ ଛାତ ଭୁଶୁଡ଼ିବାକୁ ସାମ୍ନା କରି କିପରି ଭିତରେ ପ୍ରବେଶ କରିବେ। ଆଉ ଇଏ ଯେଉଁ କାର୍ଯ୍ୟାଳୟଟି ରହିଛି, ଛାତ ଉପରେ ଏକ ଛୋଟ କାର୍ଯ୍ୟାଳୟଟିଏ ରହିଛି, ଯାହା ଉପରେ ପାଣି ଟାଙ୍କି ରହିଛି, ଆପଣ ଦେଖୁଛନ୍ତି ତାର କାଚ ମଧ୍ୟ ସାମ୍ନା ପଟୁ ଫାଟି ଯାଇଛି, କାନ୍ଥ ମଧ୍ୟ ଫାଟି ଯାଇଛି। ଏବଂ ଇଏ ମଧ୍ୟ ଆଉ ଏକ ଘଟଣା କହିପାରିବା ଯେ କେବଳ ନିଆଁକୁ ଆୟତ୍ତ କରାଇଦେବେ ଦେଲେ ଏ ଜିନିଷ ସମାଧାନ ହେବନି। ନିଆଁ ଆୟତ୍ତ କରିବା ପରେ ୟାକୁ କିପରି ସାମ୍ନାକୁ ସହି ସଲାମତ ରଖାଯାଇପାରିବ, କାରଣ ଛାତ ଯଦି ଭୁଶୁଡ଼ିବ ତେବେ ଅନ୍ୟ ଫ୍ଲୋରରେ ମଧ୍ୟ ତାର ସିଧାସଳଖ ନହେଲେ ବି କିଛିଟା ପ୍ରଭାବ ପଡ଼ିବ। ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଯେ ଧୂଆଁର ପରିମାଣ ମଧ୍ୟ ଥରକୁ ଥର ବଢ଼ୁଛି। ଏ ଧୂଆଁ ପରିମାଣଟା ବଢ଼ିବାର କାରଣ ଆପଣଙ୍କୁ ଏକ ପ୍ରକାର କୁହାଯାଇପାରିବ ଯେ ବୋଧହୁଏ ସାମ୍ନା ପଟରୁ ପ୍ରବେଶ କରିଛନ୍ତି ଅଗ୍ନିଶମ ବାହିନୀ, ଯେତେବେଳେ ସେପଟ ରାସ୍ତାରୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି, ଧୂଆଁ ତ ଆଉ କେଉଁ ପଟୁ ବାହାରି ପାରୁନି, ଯେଉଁଠି କାନ୍ଥ ଫାଟିଛି ବାହାରୁଛି। ଏବଂ ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଠୁ ଧୂଆଁର ପରିମାଣ ଅଧିକା ପରିମାଣରେ ଏବେ ଧୂଆଁ ବାହାରିଲା। ଆପଣ ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଦେଖୁଥିଲୁ ଅଳ୍ପ ଅଳ୍ପ ଧୂଆଁ ବାହାରୁଥିଲା, ଅର୍ଥାତ୍ ଏବେ ପ୍ରବେଶ କରିସାରିଛନ୍ତି ଏହା ଭିତରକୁ ଫାୟାର ଅଫିସର। ଯେତେବେଳେ ଫାୟାର ଅଧିକାରୀ ପ୍ରବେଶ କରିଛନ୍ତି, ତେବେ ନିଆଁ ତ ଲିଭିବାର ଏକ ପ୍ରକାର ଚାନ୍ସ ବଢ଼ି ବଢ଼ି ଯାଉଛି ଆଉ ଜଲ୍ଦି ଲିଭିବାର କଥା ମଧ୍ୟ କୁହାଯାଉଛି। କିନ୍ତୁ ଯେ ଏଇ ଯେଉଁ ଇଏ ଛାତ ଫାଟିଛି, ସେଥିରୁ କିପରି ବର୍ତ୍ତା ଯାଇପାରିବ ବିଲ୍ଡିଂକୁ, ତାହା ବର୍ତ୍ତମାନ ସୁଦ୍ଧା ଚ୍ୟାଲେଞ୍ଜିଂ ହେବ ଫାୟାର ଅଧିକାରୀଙ୍କ ପାଇଁ, ଫାୟାର ଅଫିସରଙ୍କ ପାଇଁ, କାରଣ ଭିତରକୁ ପ୍ରବେଶ କରିବେ, ନିଜ ଜୀବନକୁ ପାଣି ଛଡ଼େଇ ପ୍ରବେଶ କରିବାକୁ ପଡ଼ିବ ଯେ କିଛି ମଧ୍ୟ ଘଟିପାରେ। ଆଜ୍ଞା, ଇଏ ଛାତ ଭୁଶୁଡ଼ିବା ପରିସ୍ଥିତି ହେଲାଣି, ପ୍ରବେଶ କରିବେ ଭିତରକୁ ଏବେ? ସାର୍, ଛାତ ଭୁଶୁଡ଼ିବା ପରିସ୍ଥିତି ହେଲାଣି।
ହଁ, ନିଶ୍ଚିତ ଛାତ ଭୁଶୁଡ଼ିବା ପରିସ୍ଥିତି ହେଇଗଲାଣି।
ଆଜ୍ଞା, ଭିତରକୁ ପ୍ରବେଶ ଏଇ ଏପରି କେମିତି କରିବେ ନା ରବଟ ପଶିବ ନା କ'ଣ ପ୍ଲାନ୍ ସାର୍?
ଦେଖିବା, ଉଚ୍ଚ ପଦସ୍ଥ ଯାହା ନିର୍ଦ୍ଦେଶ ଦେବେ କରିବାକୁ ପଡ଼ିବ।
ଯାହା କହିବେ ଆପଣମାନେ କରିବେ, ନିଶ୍ଚିତ ଭାବେ ଆପଣ ଶୁଣୁଥିବେ ଫାୟାର ଅଧିକାରୀଙ୍କ କହିବା କଥା ଯେ ଉପରସ୍ଥ ଅଧିକାରୀ ଯାହା କହିବେ ସେଇ ହିସାବରେ କାମ ହେବ। ଯଦି ପ୍ରବେଶ କରିବାକୁ କୁହାଯିବ, ୟା ଭିତରେ ମଧ୍ୟ ପ୍ରବେଶ କରିବେ। ଏବଂ ଇଏ ଛାତ ଭୁଶୁଡ଼ିବା ଚିତ୍ର ଆପଣ ଦେଖୁଥିବେ ଯେ ଯଦି ଆପଣ ପୁରା ଏ ଜିନିଷକୁ ଦେଖିବେ ଯେ ଧୂଆଁର ପରିମାଣ ମଧ୍ୟ ଅଧିକା ବାହାରୁଛି ଏବେ ଦେଖନ୍ତୁ। ଆଉ ଛାତ ଭୁଶୁଡ଼ିବା କେତେ ବାଟ ତାହା ମଧ୍ୟ କୁହାଯାଇପାରେ ନାହିଁ। ବହୁତ ଶୀଘ୍ର ଇଏ ଘଟଣା ମଧ୍ୟ ଦେଖାଦେଇପାରେ। କିନ୍ତୁ ଇଏ ଯେଉଁ ଧୂଆଁର ପରିମାଣ, ଛାତ ଫାଟିବାର ପରିମାଣ, ଇଏ କେଉଁଠି ନା କେଉଁଠି ଆଉ ଏକ ବଡ଼ ବିପଦ, ଆଉ ଏକ ଅଘଟଣକୁ ଅପେକ୍ଷା କରିଛି। କିନ୍ତୁ ଯେ ସେପଟେ ପ୍ରବେଶ ଯେହେତୁ କରିଛନ୍ତି ଛାତ ଉପରେ, ନିଆଁ ଏକ ପ୍ରକାର ଆୟତ, ଯାହା ପ୍ରଶ୍ନ ଆପଣ ଥିଲା ନିଆଁ ଆୟତ, ନିଆଁକୁ ଆୟତ କରିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଚେଷ୍ଟା ଚାଲିଛି। ପାଖାପାଖି 60ରୁ ଉର୍ଦ୍ଧ୍ୱ ଗାଡ଼ି ଏବେ ଯାଏଁ ନିୟୋଜିତ, ଟାଙ୍କି ନିୟୋଜିତ ହୋଇଛି ଏବଂ ସମସ୍ତେ ନିଆଁ ଲିଭା କାର୍ଯ୍ୟକୁ ତ୍ୱରିତ ବେଗରେ କିପରି କମାଯାଇପାରିବ, ନିଆଁ ଲିଭାଯାଇପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି।